ଯାଜପୁର ପ୍ରକଳ୍ପ ନିର୍ଦ୍ଦେଶକ, ଜଳ ବିଭାଜିକା ଉପନିର୍ଦ୍ଦେଶକ, ମୂର୍ତ୍ତିକା ସଂରକ୍ଷଣ କାର୍ଯ୍ୟାଳୟ ପରିସରରେ ଏସିଓଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଏସିଓଙ୍କ ନାମ ସୁରେଶ ମଲ୍ଲିକ। ତାଙ୍କ ଘର କେନ୍ଦ୍ରାପଡ଼ା ଅହମ୍ମଦପୁର ଅଞ୍ଚଳରେ। ଆଜି ସକାଳୁ ଅଫିସ ପରିସରରେ ଏକ ଗଛରେ ତାଙ୍କ ମୃତଦେହ ଝୁଲୁଥିବାର ଦେଖିବା ପରେ ପୋଲିସକୁ ଖବର ଦେବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ ରାତ୍ରି ଜଗୁଆଳି କହିଛନ୍ତି ଯେ ସକାଳୁ ଗେଟ୍ ଖୋଲି ଦେଖିଲା ବେଳକୁ ସେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ସେପଟେ ପରିବାର ଲୋକେ ପହଞ୍ଚି ଏହା ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ଅଫିସରୁ ତାଙ୍କ ଉପରେ ଚାପ ପକାଯିବା ସହ ହଇରାଣ କରାଯାଉଥିଲା। ଗତକାଲି 4ଟାରୁ ଘରୁ ବାହାରି ଆଉ ଫେରିନଥିଲେ। ତେବେ ତାଙ୍କୁ ଏଠାରେ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତାଙ୍କ ବାଇକ୍ ଗେଟ୍ ବାହାରେ ଥିବାବେଳେ ଅଫିସ ପରିସରକୁ କାହିଁକି ଆସି ଆତ୍ମହତ୍ୟା କଲେ ବୋଲି ଅଭିଯୋଗ ହୋଇଛି। ସେପଟେ ଘଟଣାସ୍ଥଳରେ ଯାଜପୁର ଉପଜିଲ୍ଲାପାଳ, ଓଏସ୍ଡିପିଓ ଓ ଆଇଆଇସି ଘଟଣାର ତଦନ୍ତ ଚଳାଇଛନ୍ତି।
ମୋ ନାଁ ପ୍ରଫୁଲ୍ଲ କୁମାର ପରିଡ଼ା। ମୁଁ ଆଟେଣ୍ଡାଣ୍ଟ ପୋଷ୍ଟରେ ଅଛି। ଆମର ନାଇଟ୍ ୱାଚର ଛୁଟିରେ ପଳାଇଛନ୍ତି, କାମ ଥିଲା। ମୁଁ ଥିଲି କାଲି 7ଟା, 7:30, 8ଟା ପାଖାପାଖି ମୁଁ ଯେତେବେଳେ ଥିଲି କି ଆସିଥିଲି ଅଫିସରୁ, କେହି ନଥିଲେ। ମୁଁ ସକାଳୁ ଉଠିକିରି ଗଲାବେଳକୁ ଦେଖିଲି ସେ 9ଟା 9:30 ଭିତରେ ମୁଁ ଦେଖିଲି। ମୁଁ ଗଲାବେଳକୁ ସାର୍ଙ୍କୁ ଫୋନ୍ କଲି, ସାର୍ଙ୍କୁ ଜଣେଇଲି ଯେ ଏଇଭଳିଆ ସିଚୁଏସନ୍ ହେଇଛି। ସାର୍ କ'ଣ ଷ୍ଟେପ୍ ନେଉଛନ୍ତି? ସୁରେଶ କୁମାର ମଲ୍ଲିକ ଆଉ ରେଞ୍ଜ ଅଫିସର ଥିଲେ, ବର୍ତ୍ତମାନ ପ୍ରମୋସନ୍ ନେଇକିରି ହେଉଛି ହେଡ଼୍ ଅଫିସ୍ ତାଙ୍କର, କିନ୍ତୁ ରେଞ୍ଜ ଅଫିସ୍ ହେଉଛି ଅଛି ବିରଜା ରୋଡ଼ ଗଲାକୁ ଏପଟେ ମାନସା ପଟୁ ଗଲା ତାଙ୍କର କରିଛନ୍ତି ରେଞ୍ଜ ଅଫିସ୍। ରେଞ୍ଜ ଅଫିସରେ କାମ କରନ୍ତି। ଅଫିସ୍ କାଲି ଆସିନାହାନ୍ତି।
ସେ ମାନସିକ ଯନ୍ତ୍ରଣା ଦେଇ ତାଙ୍କ ଅଫିସର ଲୋକ ମାରିଛନ୍ତି। ଜଣେ ଅଫିସରେ ଆସି କାହିଁ ଫାଶୀ ଦବ? ତାଙ୍କ ଅଫିସରେ ଦୁନିଆ ତାକୁ ଏଇଆ ଟର୍ଚର କରିକି ମାରି, ପଇସା ପତ୍ର ଦୁନିଆ ଆଡୁ ସାଡୁ ପାଇଁ, ଖାଇବା ପାଇଁ ପଇସା ପତ୍ର ଦୁନିଆ ଲାଞ୍ଚ ଫାଞ୍ଚ ମାଗିକି ଶଳା ମାରିଛନ୍ତି ତାକୁ। ଶଳା ମାରିବାର ଏପର୍ଯ୍ୟନ୍ତ ଜଣାଉନାହାନ୍ତି ଆମକୁ। ଏଇଖିଣା ଫୋନ କରି ଜଣାଉଛନ୍ତି। କାଲିଠାରୁ ହେଲାଣି। ଶଳା ଚାପି ଚୁପି କହୁଛନ୍ତି ଏ କାଉଣ୍ଟର ପଡ଼ିଛି, ସେଠି ପଡ଼ିଛି, ଏଠି ପଡ଼ିଛି। ସକାଳ 4, ସନ୍ଧ୍ୟା 4ଟାରୁ ଗଲେଣି, ମେଡିସିନ ପାଇଁ ପଇସା ନେଇକି ଆସିଥିଲେ। ଇଏ ସବୁ ଜାଣି ଶୁଣି ସବୁ କରିକି ଶଳା ଚୁପଚାପ ଏପର୍ଯ୍ୟନ୍ତ ବସିଛନ୍ତି ଚୁପଚାପ। ବୋଲି ଫୋନଟା ସୁଇଚ୍ ଅଫ୍ ଥିଲା। ସିଏ ଆସନ୍ତି, ସେ କେମିତି ରାତି 11 12ଟା ସୁଦ୍ଧା ପଳେଇ ଆସନ୍ତି। ସେ କାହିଁ କାଲି ଆସି ତ ଆମେ ସବୁ ଖୋଜାଖୋଜି କଲେ। ତାଙ୍କ ଅଫିସର ଷ୍ଟାଫ୍ ମାନେ ସବୁ କହିଲେ ଯେ ସେ ଏଇଠି କୋଉଠି ବୁଲୁଛନ୍ତି, ଆମେ ଏଇଠି କୋଉଠି ଦେଖିବା ପାଇଁ ପାଇଛୁ। କାଲି ଅଫିସ ଆସିଥିଲେ। ତାଙ୍କ ଅଫିସର ଆମେ ସକାଳୁ ଫୋନ କରି କହିଲେ ଆମକୁ, ଏଇ ଆମେ ଏଇଠି ମାଂସାପଡ଼ ପାଖରେ ଦେଖିଛୁ, ଇଏ କରୁଛୁ। ତାଙ୍କ ଅଫିସ ଲୋକମାନେ ଦାୟୀ, ମାନେ ଦାୟୀ, ପଇସା ଖାଇଛନ୍ତି, ସବୁ ଇଏ କରନ୍ତି, ସବୁ କାମ କରି ତାଙ୍କୁ ମାରିଛନ୍ତି ସେମାନେ। ମାରିକି ଜଣେ ଅଫିସରେ ମାରି ଟଙ୍ଗି ଅଫିସରେ ମରିବା ପାଇଁ ଚାହିଁବ, ସେ ଭୁଲ ନଥିଲେ।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।